ହ୍ୟାଲୋ ଏଭ୍ରିୱାନ୍, ବିଦ୍ୟା ଅଭିଯାନରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଜେଟି ମ୍ୟାଥମେଟିକ୍ସ ସିଲାବସ୍ର ଫାଷ୍ଟ ୟୁନିଟ୍, ସେକେଣ୍ଡ ୟୁନିଟ୍ର ଫାଷ୍ଟ ଚାପ୍ଟର ଉପରେ କିଛି ଗୁରୁତ୍ୱପୂର୍ଣ୍ଣ MCQ ଆମେ ଡିସ୍କସନ୍ କରିଥିଲେ। ଆଜି ମଧ୍ୟ ସେଇ ରିଗାର୍ଡ଼ିଂ କିଛି MCQ discussion କରିବା, ବଛା ବଛା MCQ discussion କରିବା, ଯାହା ରହିବ ମ୍ୟାଥମେଟିକ୍ସ ସିଲାବସ୍ର ଆମେ କହିପାରିବା ସେକେଣ୍ଡ ୟୁନିଟ୍ର ଫାଷ୍ଟ ଚାପ୍ଟର। ଓକେ, କାଲି ମଧ୍ୟ କିଛି MCQ discussion କରିଥିଲେ ଏଇ ୟୁନିଟ୍ ଉପରେ। ଆଜି ମଧ୍ୟ କିଛି ବଛା ବଛା କୋଶ୍ଚିନ୍ କାଲି ବାକି ରହିଯାଇଥିଲା, ଆଜି ମଧ୍ୟ ସେଇ ରିଗାର୍ଡ଼ିଂ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପ୍ରତି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। ତେବେ ଟାଇମ୍ ଜମାରୁ ବର୍ବାଦ ନ କରି ଷ୍ଟାର୍ଟ କରିବା କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ପ୍ରଥମ କୋଶ୍ଚିନ୍ ହେଉଛି, ପିଲାମାନଙ୍କ ଖେଳ ସାମଗ୍ରୀ ଓ ଖେଳ ମାଧ୍ୟମରେ ଗଣିତ ଶିକ୍ଷଣ କେଉଁ ପଦ୍ଧତିର ଅନ୍ତର୍ଭୁକ୍ତ? ଅପସନ୍ ଏ ରହିବ ଆରୋହ ନା ବିଶ୍ଳେଷଣ ନା କ୍ରୀଡ଼ା ନା ଉପରୋକ୍ତ ସମସ୍ତ। ତ ଏଇଠୁ ହିଁ ଆନ୍ସର୍ ଜଣାପଡ଼ୁଛି, ଖେଳ ମାଧ୍ୟମରେ ଗଣିତ ଶିକ୍ଷଣ ମାନେ ଓବିୟସଲି ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, କ୍ରୀଡ଼ା ପଦ୍ଧତି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ହଁ, ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଜଣାଇ ରଖୁଛି, ଯଦି ଆପଣମାନେ ଜେଟି ରିଗାର୍ଡ଼ିଂ ସର୍ଟ ନୋଟ୍ କିମ୍ବା କରେଣ୍ଟ ଆଫେୟାର ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହୋଇପାରିବେ, ଯାହାଦ୍ୱାରା ଆପଣମାନେ ଡେଲି ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଓକେ, ତେବେ ଷ୍ଟାର୍ଟ କରିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି? ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବା ପଦ୍ଧତିକୁ କ'ଣ କୁହାଯାଏ? Importance question, okay, direct question ରହିଛି। ଆରୋହ ପଦ୍ଧତି ନା ଅବରୋହ ପଦ୍ଧତି ନା କ୍ରୀଡ଼ା ପଦ୍ଧତି ନା କୌଣସିଟି ନୁହେଁ? ତ ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବା ପଦ୍ଧତିକୁ ଅବରୋହ ପଦ୍ଧତି କୁହାଯାଏ। ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତ ଆମେ କହିପାରିବା ଆରୋହ ଓ ଅବରୋହ ପରସ୍ପର ବିପରୀତ। ଆରୋହ ପଦ୍ଧତିରେ କ'ଣ କରାଯାଏ ନା ସୂତ୍ରକୁ ଉତ୍ପନ୍ନ କରାଯାଇଥାଏ ବା ସୂତ୍ରକୁ ବାହାର କରାଯାଇଥାଏ, କିନ୍ତୁ ଅବରୋହ ପଦ୍ଧତିରେ ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ରହୁଛି କ'ଣ ନା ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଥିବା ଜ୍ୟାମିତି ପ୍ରମାଣ କେଉଁ ପଦ୍ଧତିରେ କରାଯାଏ? ଅପସନ୍ ଏ ରହିବ କ୍ରୀଡ଼ା ନା ବିଶ୍ଳେଷଣ ନା ଆରୋହ ନା ଉପରୋକ୍ତ ସମସ୍ତ। ତ ଷଷ୍ଠ ସପ୍ତମ ଶ୍ରେଣୀ ପଚାରିଛି ମାନେ ଆମେ ଡାଇରେକ୍ଟଲି ଆମ ମୁଣ୍ଡକୁ ଆଣିବା କି upper primary. Okay, UP upper primary ଲେବୁଲରେ ଆମ ଜ୍ୟାମିତିକ ପ୍ରମାଣ କେଉଁ ପଦ୍ଧତିରେ କରାଯାଏ? କରେକ୍ଟ ଆନ୍ସର୍ ଯଦି ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ଆରୋହ ପଦ୍ଧତି। ଆମେ ମଧ୍ୟ ପୂର୍ବ ଭିଡ଼ିଓରେ ଏଇ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିଛେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା କେଉଁଟି ଅବରୋହ ପଦ୍ଧତିର ଏକ ବୈଶିଷ୍ଟ୍ୟ? ଅପସନ୍ ଏ ରହୁଛି କ'ଣ ନା ସ୍ମୃତିଶକ୍ତିର ବିକାଶ ହୁଏ। ଅପସନ୍ ବି ରହୁଛି ସମସ୍ୟା ସମାଧାନ ସଂକ୍ଷିପ୍ତ ଓ ସହଜ ହୋଇଥାଏ। ଅପସନ୍ ସି ରହୁଛି ସମସ୍ୟା ସମାଧାନର ଗତି ଓ ଦକ୍ଷତାକୁ ତ୍ୱରାନ୍ୱିତ କରେ। ନା ଅପସନ୍ ଡି ରହୁଛି ଉପରୋକ୍ତ ସମସ୍ତ। ତ କ'ଣ ପଚାରୁଛି? ଅବରୋହ ପଦ୍ଧତିର କେଉଁଟି ଏକ ବୈଶିଷ୍ଟ୍ୟ? ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ଓକେ, ଉପରୋକ୍ତ ସମସ୍ତ। ଅପସନ୍ ଏ, ଅପସନ୍ ବି ଏବଂ ଅପସନ୍ ସି କ'ଣ ରହୁଛି? ସ୍ମୃତିଶକ୍ତିର ବିକାଶ ମଧ୍ୟ ହୋଇଥାଏ ଏବଂ ସମସ୍ୟା ସମାଧାନ ସଂକ୍ଷିପ୍ତ ଏବଂ ସହଜ ହୋଇଥାଏ ଏବଂ ସମସ୍ୟା ସମାଧାନ ଗତି ଓ ଦକ୍ଷତାକୁ ତ୍ୱରାନ୍ୱିତ କରିଥାଏ। ଏଇ ମଧ୍ୟ ରିପିଟେଡ଼ କ୍ୱେଶ୍ଚିନ୍, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅମୂର୍ତ୍ତ ତଥ୍ୟ ବାସ୍ତବ ତଥ୍ୟ ଆଡ଼କୁ କେଉଁ ପଦ୍ଧତି ଯିବାକୁ ପଡ଼ିଥାଏ? ଅମୂର୍ତ୍ତ ତଥ୍ୟରୁ ବାସ୍ତବ ତଥ୍ୟ। ତ ଅପସନ୍ ଏ ରହିବ ଆରୋହ ନା ଅବରୋହ ନା କ୍ରୀଡ଼ା ନା ଅଲ୍ ଅଫ୍ this. Okay, କ'ଣ ଆନ୍ସର୍, କ'ଣ କ୍ୱେଶ୍ଚିନ୍ କ'ଣ ରହିଛି? ସରି, ଅମୂର୍ତ୍ତରୁ ବାସ୍ତବ ତଥ୍ୟ ଆଡ଼କୁ। ତ କରେକ୍ଟ ଆନ୍ସର୍ ଆମେ ଯଦି ଦେଖିବା, କରେକ୍ଟ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ଅବରୋହ ପଦ୍ଧତି। ଅମୂର୍ତ୍ତ ତଥ୍ୟରୁ ବାସ୍ତବ ତଥ୍ୟ ଆଡ଼କୁ ଅଗ୍ରସର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ରହିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ ବୋଲି ଆଶା। ତ ଯଦି କ'ଣ କ୍ୱେଶ୍ଚିନ୍ ରହିଛି, ଯଦି A by B is equal to C by D ହୁଏ, ପ୍ରମାଣ କର ଯେ AC plus 2B square divided by BC is equal to C square plus 2BD divided by CD। ଏହି ସମସ୍ୟାଟିର ସମାଧାନ ନିମନ୍ତେ ଜଣେ ଶିକ୍ଷାର୍ଥୀ କେଉଁ ପଦ୍ଧତି ଅନୁସରଣ କରିବ? ତ ଏଇ କ୍ୱେଶ୍ଚିନ୍ଟି ସମାଧାନ କରିବାକୁ ଦେଇଛି, ତାହେଲେ ଏହି ସମାଧାନ କରିବା ନିମନ୍ତେ ଜଣେ ଶିକ୍ଷାର୍ଥୀ କେଉଁ ପଦ୍ଧତି ଅନୁସରଣ କରିବ? ଆରୋହ ନା ଅବରୋହ ନା ବିଶ୍ଳେଷଣ ନା ସଂଶ୍ଳେଷଣ? କରେକ୍ଟ ଆନ୍ସର୍ ଯଦି ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ବିଶ୍ଳେଷଣ ପଦ୍ଧତି ଦ୍ୱାରା ଜଣେ ଶିକ୍ଷାର୍ଥୀ ଏଇ ଯେଉଁ ପ୍ରମାଣ କରିବାକୁ ଦେଇଛି ତଥ୍ୟଟିକୁ। ଓକେ, ତାହେଲେ ଆପଣମାନେ ଜାଣି ରଖିବା ଉଚିତ, ଯଦି କୌଣସି କୋଶ୍ଚିନ୍ରେ ଏଇ ଟାଇପ୍ର ଦେଇଥିବ ଗୋଟେ ତଥ୍ୟ, ତାକୁ ପ୍ରମାଣ କରିବାକୁ ଦେଇଥିବ, କୋଶ୍ଚିନ୍ ପଚାରିଥିବ କେଉଁ ପଦ୍ଧତିରେ ସହଜ ହେବ। ଓକେ, ତ କରେକ୍ଟ ଆନ୍ସର୍ ଦେଖିବେ ଅପସନ୍ ନମ୍ବର ବି ସି ରହିବ କରେକ୍ଟ ଆନ୍ସର୍, ବିଶ୍ଳେଷଣ ପଦ୍ଧତି। ଏଇ ଟାଇପ୍ର କୋଶ୍ଚିନ୍ ହିଁ ମଧ୍ୟ ଆଉ ଭେରାଇଟିସ୍ ଆସିଥାଏ। ଓକେ, ବିଶ୍ଳେଷଣ ପଦ୍ଧତି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଞ୍ଚ ସୋପାନ ବିଶିଷ୍ଟ ପାଠ ଯୋଜନାର ପ୍ରବର୍ତ୍ତକ କିଏ? ଓକେ, ଅପସନ୍ ଏ ରହିବ ମୋରିସନ୍ ନା ବ୍ଲୁମ୍ ନା ହର୍ବର୍ଟ ନା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। କହିପାରିବା ଆମର ଯେଉଁ 5E model, ବର୍ତ୍ତମାନ ଯେଉଁ ଆମର ନୂଆ ଏଜୁକେସନ୍ ପଲିସି ଦ୍ୱାରା 5E ମଡ଼େଲରେ ପାଠ୍ୟ ଯୋଜନା ଦିଆଯାଉଛି, ତା'ର ପ୍ରବର୍ତ୍ତକ କିଏ? ଓକେ, ପଚାରିଛି। ଯଦି 5E model ଆପଣମାନଙ୍କୁ ମୁଁ କହି ରଖିବି, ପ୍ରଥମେ ଦେଖିବା ଆମର ଏନଗେଜ୍ ରହିବ। ପ୍ରଥମେ ଏନଗେଜ୍, ଏକ୍ସପ୍ଲୋର୍। ଓକେ, ପ୍ରଥମ ଇରେ ରହିବ ଏନଗେଜ୍, ଦ୍ୱିତୀୟ ଇରେ ରହିବ ଏକ୍ସପ୍ଲୋର୍, ତୃତୀୟ ଇରେ ଆମେ ଦେଖିବା ଇଲାବୋରେଟ୍।
ଇଲାବୋରେଟ୍। ଚତୁର୍ଥରେ ଆମେ ଯଦି ଦେଖିବା ଏକ୍ସପ୍ଲେନ୍। ଓକେ, ଏକ୍ସପ୍ଲେନ୍। ପଞ୍ଚମରେ ଯଦି ଦେଖିବା, ଶେଷ ସୋପାନ ହେଉଛି ଆମର ଇଭାଲୁଏସନ୍। ଓକେ, ଇଭାଲୁଏସନ୍। ଏଇ ଟାଇପ୍ର 5E model ରହିଛି। ତ ଏହାର ପ୍ରବର୍ତ୍ତକ କିଏ ପଚାରିଛି? ତ ଏହାର ଆନ୍ସର୍ ଦେଖିବା, ଅପସନ୍ ସି ରହିବ କରେକ୍ଟ ଆନ୍ସର୍, ହର୍ବର୍ଟ। ଓକେ, ମନେ ରଖି ଇମ୍ପୋର୍ଟାନ୍ସ ରହିବ। ହର୍ବର୍ଟ ହେଉଛନ୍ତି 5E model ପ୍ରବର୍ତ୍ତକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ? ସୂତ୍ର ନିର୍ଣ୍ଣୟ କରିବା ନିମନ୍ତେ କେଉଁ ପଦ୍ଧତି ଅଧିକ ଉପଯୋଗୀ ଅଟେ? ଆମେ ସୂତ୍ର ପ୍ରୟୋଗ କରିବା ଜାଣିଲେ କ'ଣ ନା ଅବରୋହ ପଦ୍ଧତି। ଏ ପଚାରିଛି ସୂତ୍ର ନିର୍ଣ୍ଣୟ କରିବା ନିମନ୍ତେ କେଉଁ ପଦ୍ଧତି ଅଧିକ ଉପଯୋଗୀ ହୋଇଥାଏ? ସଂଶ୍ଳେଷଣ ନା ଅପସନ୍ ବି ବିଶ୍ଳେଷଣ ନା ଅପସନ୍ ସି ଅବରୋହ ନା ଆରୋହ? ତ ଏ ବିଷୟରେ ଆମେ ଡିସ୍କସନ୍ କରିଛେ। ଆରୋହ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ଆରୋହ ପଦ୍ଧତିରେ ସୂତ୍ର ନିର୍ଣ୍ଣୟ କରାଯାଇଥାଏ ବା ସୂତ୍ର ଉତ୍ପନ୍ନ କରାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଗୋଟେ ଇନଫର୍ମେସନ୍ ଦେବି, ଯଦି ଆପଣମାନେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଲାଗୁଥାଏ କି ଆପଣମାନଙ୍କୁ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ପ୍ଲିଜ୍ ଭିଡ଼ିଓଟାକୁ ସେୟାର କରିନେବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା ଶିକ୍ଷାର୍ଥୀମାନଙ୍କୁ ପାଏ ସମ୍ବନ୍ଧରେ ପଢ଼ାଇବା ପାଇଁ କେଉଁ ପଦ୍ଧତିଟି ପ୍ରଯୁଜ୍ୟ ଅଟେ? ଅପସନ୍ ଏ ରହିବ ସଂଶ୍ଳେଷଣ ନା ବିଶ୍ଳେଷଣ ନା ଆରୋହ ନା ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ ରହୁଛି କି ଯଦି ଶିକ୍ଷାର୍ଥୀକୁ ଆମେ ପାଏ ସମ୍ବନ୍ଧରେ ଜ୍ଞାନ ଦେବା, ତ କେଉଁ ପଦ୍ଧତିଟି ପ୍ରଯୁଜ୍ୟ ଅଟେ? ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଆରୋହ ପଦ୍ଧତିଟି ବେଷ୍ଟ ରହିବ। ଓକେ, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ? କେଉଁ ଶିକ୍ଷଣ ପଦ୍ଧତିଟି ଶିକ୍ଷକ କେନ୍ଦ୍ରିକ ଅଟେ? ଅପସନ୍ ଏ ରହିବ ଆରୋହ ନା ବିଶ୍ଳେଷଣ ନା ଅବରୋହ ନା କୌଣସିଟି ନୁହେଁ। କରେକ୍ଟ ଆନ୍ସର୍ ଯଦି ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍। କାହିଁକିନା ସବୁ ପଦ୍ଧତିରେ ଶିକ୍ଷାର୍ଥୀର ମଧ୍ୟ ଭୂମିକା ବହୁତ ରହିଥାଏ। ତ ଶିକ୍ଷକ କେନ୍ଦ୍ରିକ ଏମାନଙ୍କ ମଧ୍ୟରୁ କୌଣସିଟିରେ ହେବନି। ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, କୌଣସିଟି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟି। କ'ଣ କହୁଛି? 300 ଟଙ୍କାର 4% ହାରରେ 2 ବର୍ଷର ସରଳ ସୁଧ ନିର୍ଣ୍ଣୟ କରିବା ଜଣେ ଶିକ୍ଷାର୍ଥୀ SI ସୂତ୍ର ରହିଛି ଆମର P into R into T divided by 100, ଏଇ ସୂତ୍ରର ସାହାଯ୍ୟ ନେଲେ। ଓକେ, ତ ଶିକ୍ଷାର୍ଥୀ ଏହି ପ୍ରଚେଷ୍ଟା କେଉଁ ପଦ୍ଧତିରେ ଅନ୍ତର୍ଗତ ଅଟେ? ଅପସନ୍ ଏ ରହୁଛି କ'ଣ ଆରୋହ ନା ଅବରୋହ ନା ସଂଶ୍ଳେଷଣ ନା ଉପରୋକ୍ତ ସମସ୍ତ। କ'ଣ କହୁଛି କ୍ୱେଶ୍ଚିନ୍? ଗୋଟେ ଶିକ୍ଷାର୍ଥୀ ସରଳ ସୁଧ ବାହାର କରିବା ପାଇଁ ସେ ସରଳ ସୁଧର ସୂତ୍ର ପ୍ରୟୋଗ କରୁଛି, ତାହେଲେ ସେ କେଉଁ ପଦ୍ଧତି ବ୍ୟବହାର କଲା ଆମେ କହିପାରିବା? ତ ଆମେ ଜାଣିଛେ ସୂତ୍ର ବ୍ୟବହାର ହେଲା ମାତ୍ରକେ ଆମେ କହିପାରିବା ଅବରୋହ ପଦ୍ଧତି। ତ କରେକ୍ଟ ଆନ୍ସର୍ ରହିବ ଅବରୋହ ପଦ୍ଧତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି ନା କେଉଁଟି ଗଣିତ ଶିକ୍ଷଣର ଏକ ପଦ୍ଧତି ନୁହେଁ? ପ୍ରକଳ୍ପ ନା ବିଶ୍ଳେଷଣ ନା ପର୍ଯ୍ୟବେକ୍ଷଣ ନା କ୍ରୀଡ଼ା? ତ ଯଦି କରେକ୍ଟ ଆନ୍ସର୍ ଦେଖିବା, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରକଳ୍ପ ପଦ୍ଧତି ଥାଏ, ବିଶ୍ଳେଷଣ ପଦ୍ଧତି ମଧ୍ୟ ଗଣିତ ଶିକ୍ଷଣ ଶିକ୍ଷାଦାନ ବ୍ୟବହାର ହୋଇଥାଏ, କ୍ରୀଡ଼ା ପଦ୍ଧତି ମଧ୍ୟ ହୋଇଥାଏ, କିନ୍ତୁ ପର୍ଯ୍ୟବେକ୍ଷଣ ହେଇଯିବ କରେକ୍ଟ ଆନ୍ସର୍। ପର୍ଯ୍ୟବେକ୍ଷଣ ଏକ ପଦ୍ଧତି ନୁହେଁ। ଆମେ କହିପାରିବା କୌଣସି ଏକ ଶିକ୍ଷାକୁ ମୂଲ୍ୟାୟନ କରିବା ପାଇଁ, ଶିକ୍ଷଣକୁ ମୂଲ୍ୟାୟନ କରିବା ପାଇଁ ପର୍ଯ୍ୟବେକ୍ଷଣ ହେଉଛି ଏକ ମାଧ୍ୟମ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କ'ଣ କହୁଛି ନା ଆରୋହ ପଦ୍ଧତିରେ ଆମେ କେଉଁପରି ଭାବରେ ଗତି କରିଥାଉ? ଅପସନ୍ ଏ ରହିବ ଅମୂର୍ତ୍ତରୁ ବାସ୍ତବ ଆଡ଼କୁ ନା ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ନା ଉଦାହରଣରୁ ସୂତ୍ର ଆଡ଼କୁ ନା ଅଜ୍ଞାତରୁ ଜ୍ଞାତ ଆଡ଼କୁ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଦେଖିବା, ଆରୋହ ପଦ୍ଧତି ଆମେ କେଉଁପରି ଭାବରେ ଗତି କରିଥାଉ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଉଦାହରଣରୁ ସୂତ୍ର ଆଡ଼କୁ ବା ଆମେ କହିପାରିବା ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ। ଓକେ, ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି ହେଉଛି ଡ୍ୟାସ୍। ଅପସନ୍ ଏ ରହୁଛି ଆରୋହ ବିଧି ନା ଅବରୋହାତ୍ମକ ବିଧି ନା ମନୋବୈଜ୍ଞାନିକ ନିୟମ ନା ଯଥାଯଥ ପନ୍ଥା। ତ ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି କ'ଣ? କରେକ୍ଟ ଆନ୍ସର୍ ଯଦି ରହିବ, ଅପସନ୍ ନମ୍ବର ବି ରହୁଛି କରେକ୍ଟ ଆନ୍ସର୍, ଯାହାକି ଅବରୋହାତ୍ମକ ବିଧି। ଓକେ, ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି ହେଉଛି ଅବରୋହାତ୍ମକ ବିଧି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ବିଶ୍ଳେଷଣ ପଦ୍ଧତିରେ ଆମେ କିପରି ଅଗ୍ରସର ହୋଇଥାଉ? ଆମେ ଜାଣିଲେ ଆରୋହ ପଦ୍ଧତିରେ ଆମେ ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଏବଂ ଅବରୋହ ପଦ୍ଧତିରେ ଆମେ ଜାଣିଲେ ବା ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ, ଆରୋହ ପଦ୍ଧତିରେ ଜାଣିଲେ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ। ଏବେ ଜାଣିବା ବିଶ୍ଳେଷଣ ପଦ୍ଧତିରେ ଆମେ କିପରି ଅଗ୍ରସର ହୋଇଥାଉ। ବାସ୍ତବରୁ ଅମୂର୍ତ୍ତ ଆଡ଼କୁ ନା ଅଜ୍ଞାତରୁ ଜ୍ଞାତ ଆଡ଼କୁ ନା ଜ୍ଞାତରୁ ଅଜ୍ଞାତ ଆଡ଼କୁ ନା ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ? କରେକ୍ଟ ଆନ୍ସର୍ ଯଦି ଲକ୍ଷ୍ୟ କରିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଓକେ, ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ ବିଶ୍ଳେଷଣ ପଦ୍ଧତି। ଯଦି ସଂଶ୍ଳେଷଣ ପଦ୍ଧତି କଥା କହିବା ଆମେ ଜ୍ଞାତରୁ ଅଜ୍ଞାତ ଆଡ଼କୁ, ମନେ ରଖିବେ, ଏବଂ ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ମଧ୍ୟ ଆମେ କହିପାରିବା ସଂଶ୍ଳେଷଣ ପଦ୍ଧତି। ଏବଂ ବାସ୍ତବରୁ ଅମୂର୍ତ୍ତ ଆଡ଼କୁ ଆମେ ଜାଣିଲେ କ'ଣ ନା ଆରୋହ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କେଉଁ ପଦ୍ଧତିରେ ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ? ଅପସନ୍ ଏ ରହିବ ବିଶ୍ଳେଷଣ ନା ସଂଶ୍ଳେଷଣ ନା ଆରୋହ ନା ଅବରୋହ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ଟା ରହିଲା। ଆପଣମାନେ ନିଶ୍ଚିନ୍ତ ରୂପେ ଆଶା କରିବି କି ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ରୂପେ ଜଣାଇବେ ଏ କ୍ୱେଶ୍ଚିନ୍ର ଆନ୍ସର୍। ଓକେ, କେଉଁ ପଦ୍ଧତିରେ ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କେଉଁ ପଦ୍ଧତି ଅପେକ୍ଷାକୃତ କମ୍ ସମୟ ଆବଶ୍ୟକ କରେ ଓ ସଂକ୍ଷିପ୍ତ? ଅପସନ୍ ଏ ରହିବ ଆରୋହ ନା ଅବରୋହ ନା କ୍ରୀଡ଼ା ନା ସଂଶ୍ଳେଷଣ। ତ ଏ ଉପରେ ମଧ୍ୟ ଆମେ ଡିସ୍କସନ୍ କରିଛେ। ତ କେଉଁ ପଦ୍ଧତିଟି କମ୍ ସମୟ ଆବଶ୍ୟକ କରେ? ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍, ଅବରୋହ ପଦ୍ଧତି କମ୍ ସମୟ ଆବଶ୍ୟକ କରିଥାଏ ଏବଂ ସଂକ୍ଷିପ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, କେଉଁ ଉପାଦାନ ଅବରୋହ ପଦ୍ଧତି ପାଇଁ ଉପଯୁକ୍ତ ନୁହେଁ? ଅପସନ୍ ଏ ରହିବ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ, ନା ଅମୂର୍ତ୍ତରୁ ମୂର୍ତ୍ତ, ନା ମୂର୍ତ୍ତରୁ ଅମୂର୍ତ୍ତ, ନା ସିଦ୍ଧାନ୍ତରୁ ବାସ୍ତବ ଉଦାହରଣ। ତ ଅବରୋହ ପଦ୍ଧତି ପାଇଁ କେଉଁଠି ମାନେ ଉପଯୁକ୍ତ ନୁହେଁ? ଆମେ ଜାଣିଛେ ଫ୍ରେଣ୍ଡସ୍, ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ। ଅପସନ୍ 1 ଯଦି ମଧ୍ୟ ଲକ୍ଷ୍ୟ କରିବା, ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ମଧ୍ୟ ଅଗ୍ରସର ହୋଇଥାଏ ଅବରୋହ ପଦ୍ଧତି, ଏବଂ ସିଦ୍ଧାନ୍ତରୁ ବାସ୍ତବ ଉଦାହରଣ ପର୍ଯ୍ୟନ୍ତ ବା ଆମେ ସୂତ୍ରରୁ ଆମେ ସମସ୍ୟା ସମାଧାନ ପର୍ଯ୍ୟନ୍ତ ମଧ୍ୟ ଯାଇଥାଉ। ତ correct answer option number C, ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର ଏ ଅବରୋହ ପଦ୍ଧତି ପାଇଁ ଏ ଉକ୍ତିଟି ପ୍ରଯୁଜ୍ୟ ନୁହେଁ। ଏ ଉକ୍ତିଟି ଆମେ କହିପାରିବା ଆରୋହ ପଦ୍ଧତି ପାଇଁ। ଓକେ, ଆରୋହ ପଦ୍ଧତି ପାଇଁ ଏ ଉକ୍ତିଟି ପ୍ରଯୁଜ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା, ଗଣିତର କେଉଁ ପଦ୍ଧତିରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଅନେକ ସନ୍ଦେହ ରହିଥାଏ? ଆରୋହ ନା ସଂଶ୍ଳେଷଣ ନା ଅବରୋହ ନା ଅବରୋହ ସଂଶ୍ଳେଷଣ। ତ କେଉଁ ପଦ୍ଧତିରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଅନେକ ସନ୍ଦେହ ରହିଯାଇଥାଏ? ତ କରେକ୍ଟ ଆନ୍ସର୍ ଦେଖିବା କ'ଣ ରହିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍, ସଂଶ୍ଳେଷଣ ପଦ୍ଧତିରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଅନେକ ସନ୍ଦେହ ରହିଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବିଶ୍ଳେଷଣ ପଦ୍ଧତିର ତ୍ରୁଟି? ଅପସନ୍ ଏ ରହିବ ପ୍ରାରମ୍ଭିକ ବିଦ୍ୟାର୍ଥୀ ପାଇଁ ଏକ ଅନୁପଯୁକ୍ତ, ନା ସ୍ୱଶିକ୍ଷଣ ପାଇଁ ଏହା ଅନୁପଯୁକ୍ତ, ନା ବିଦ୍ୟାର୍ଥୀ ମନରୁ ସନ୍ଦେହ ଦୂରୀଭୂତ କରିନଥାଏ, ନା ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇନଥାଏ। ତ ବିଶ୍ଳେଷଣ ପଦ୍ଧତିର ତ୍ରୁଟି ପଚାରିଛି। ଅପସନ୍ ନମ୍ବର 1 ଯଦି ଆମେ ଲକ୍ଷ୍ୟ କରିବା, ଏ ରହିବ କରେକ୍ଟ ଆନ୍ସର୍। ବିଦ୍ୟାର୍ଥୀଙ୍କ ବା ପ୍ରାରମ୍ଭିକ ବିଦ୍ୟାର୍ଥୀ ପାଇଁ ଏହା ଅନୁପଯୁକ୍ତ ହୋଇଥାଏ। ଯଦି ଆମେ ବିଶ୍ଳେଷଣ ପଦ୍ଧତିରେ ଶିକ୍ଷାଦାନ ଦେଉଛେ, ତ ପ୍ରାରମ୍ଭିକ ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଅନୁପଯୁକ୍ତ ହୋଇଥାଏ। ପ୍ରଥମେ ପ୍ରଥମେ ଯଦି ଆମେ ବିଶ୍ଳେଷଣ ପଦ୍ଧତିରେ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବା, ତାହେଲେ ପ୍ରାରମ୍ଭିକ ବିଦ୍ୟାର୍ଥୀ ପାଇଁ ଏହା କଷ୍ଟକର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା, କେଉଁଟି ବିଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ? ଅପସନ୍ ଏ ରହିବ ଏହା ଏକ ତର୍କସିଦ୍ଧ ପଦ୍ଧତି, ନା ଅପସନ୍ ବି ରହିବ ଶିକ୍ଷାର୍ଥୀ ମନରୁ ସନ୍ଦେହ ଦୂରୀଭୂତ ହୁଏ, ନା ଅପସନ୍ ସି ରହିବ ଶିକ୍ଷାର୍ଥୀର ଚିନ୍ତା ଏବଂ ପ୍ରଜ୍ଞା ଶକ୍ତିକୁ ବୃଦ୍ଧି କରେ, ନା ଉପରୋକ୍ତ ସମସ୍ତ। ଏହାର ଉପରୋକ୍ତ ସମସ୍ତ ହେଇଯାଉଛି କରେକ୍ଟ ଆନ୍ସର୍। ଏ ବିଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ ମଧ୍ୟ ଆମେ କହିପାରିବା ଏହା ଏକ ତର୍କସିଦ୍ଧ ପଦ୍ଧତି ଏବଂ ଶିକ୍ଷାର୍ଥୀ ମନରୁ ସନ୍ଦେହ ଦୂରୀଭୂତ ହୋଇଥାଏ ଏବଂ ଶିକ୍ଷାର୍ଥୀ ଚିନ୍ତା ଓ ପ୍ରଜ୍ଞା ଶକ୍ତିକୁ ବୃଦ୍ଧି କରିଥାଏ। ତ କରେକ୍ଟ ଆନ୍ସର୍ ହେବ option number D. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ଆଗରେ ଇମ୍ପୋର୍ଟାନ୍ସ ରହିବ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା, କେଉଁ ପଦ୍ଧତିରେ ଶିକ୍ଷାର୍ଥୀ କାରଣ ଓ ଫଳାଫଳର ସମ୍ପର୍କ ନିର୍ଣ୍ଣୟ କରିବାରେ ସୁଯୋଗ ପାଏ? ଅପସନ୍ ଏ ରହିବ ବିଶ୍ଳେଷଣ, ନା ସଂଶ୍ଳେଷଣ, ନା ଅବରୋହ, ନା ଆରୋହ। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ଟି କହୁଛି, କେଉଁ ପଦ୍ଧତିରେ ଶିକ୍ଷାର୍ଥୀ କାରଣ ଓ ଫଳାଫଳର ସମ୍ପର୍କ ନିର୍ଣ୍ଣୟ କରିବାରେ ସୁଯୋଗ ପାଇଥାଏ? କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍, ଯାହାକି ବିଶ୍ଳେଷଣ ପଦ୍ଧତିରେ ଶିକ୍ଷାର୍ଥୀ କାରଣ ଓ ଫଳାଫଳ ସମ୍ପର୍କ ନିର୍ଣ୍ଣୟ କରିବାରେ ସୁଯୋଗ ପାଇଥାଏ। ଓକେ, କରେକ୍ଟ ଆନ୍ସର୍ ରହିବ option number A. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାଦାନ ପଦ୍ଧତି ନିର୍ବାଚନ କଲାବେଳେ ନିମ୍ନ କେଉଁ ଉପାଦାନକୁ ବିଚାରକୁ ନିଆଯାଇଥାଏ? ଅପସନ୍ ଏ ରହିବ ଶିକ୍ଷାଦାନ ସମୟକୁ, ନା ଶିକ୍ଷାଦାନ ବିଷୟବସ୍ତୁକୁ, ନା ଅପସନ୍ ସି ରହିବ ଶିକ୍ଷାର୍ଥୀର ମାନସିକ ଦକ୍ଷତାକୁ, ନା ଅପସନ୍ ଡି ରହିବ ଶିକ୍ଷକଙ୍କ ଦକ୍ଷତାକୁ। ତ କ୍ୱେଶ୍ଚିନ୍କୁ ବୁଝନ୍ତୁ, ଶିକ୍ଷାଦାନ ପଦ୍ଧତି ନିର୍ବାଚନ କଲାବେଳେ, ଓକେ, ଶିକ୍ଷାଦାନ ପଦ୍ଧତିକୁ ଯଦି ଆମେ ବାଛୁଛି ଜଣେ ଶିକ୍ଷକ, ତ ନିମ୍ନ କେଉଁ ଉପାଦାନକୁ ବିଚାରକୁ ନିଆଯିବ, ନିଆଯାଏ ନାହିଁ ପଚାରିଛି। ଓକେ, ଦେଖିବା କରେକ୍ଟ ଆନ୍ସର୍ କ'ଣ ରହୁଛି। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍, ଯାହାକି ଶିକ୍ଷକଙ୍କ ଦକ୍ଷତାକୁ ବିଚାରକୁ ନିଆଯାଇନଥାଏ ଯଦି ଆମେ ଶିକ୍ଷାଦାନ ପଦ୍ଧତିକୁ ନିର୍ବାଚନ କରୁଛୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? କେଉଁ ଉପାଦାନଟି ଆରୋହ ପଦ୍ଧତି ପାଇଁ ସତ୍ୟ ନୁହେଁ? ଆରୋହ ପଦ୍ଧତି ପାଇଁ ସତ୍ୟ ନୁହେଁ ପଚାରିଛି। ଅପସନ୍ ଏ ରହିବ ନିର୍ଦ୍ଦିଷ୍ଟରୁ ସାଧାରଣ ସତ୍ୟ ଆଡ଼କୁ, ନା ଅପସନ୍ ବି ରହିବ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ, ନା ବାସ୍ତବ ଦୃଷ୍ଟାନ୍ତରୁ ସିଦ୍ଧାନ୍ତ ଆଡ଼କୁ, ନା ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ ଆଡ଼କୁ। କରେକ୍ଟ ଆନ୍ସର୍ ଦେଖିବା କ'ଣ ନା ଆରୋହ ପଦ୍ଧତି ପାଇଁ ସତ୍ୟ ନୁହେଁ ପଚାରିଛି। ଯଦି ଦେଖିବା, ଅପସନ୍ ଏ ନିର୍ଦ୍ଦିଷ୍ଟରୁ ସତ୍ୟ ସାଧାରଣ ସତ୍ୟ ଆଡ଼କୁ ମଧ୍ୟ ଅଗ୍ରସର ହୋଇଥାଏ ଆରୋହ ପଦ୍ଧତି, ଏବଂ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ମଧ୍ୟ, ଏବଂ ବାସ୍ତବ ଦୃଷ୍ଟାନ୍ତରୁ ସିଦ୍ଧାନ୍ତ ଆଡ଼କୁ। ଯଦି ଆପଣ ଅପସନ୍ ଡି ଲକ୍ଷ୍ୟ କରିବା, ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ ଆଡ଼କୁ ଏହା ଆରୋହ ପଦ୍ଧତିର ଆମେ କହିପାରିବା ଅଗ୍ରସର ହୋଇନଥାଏ। ଅବରୋହ ପଦ୍ଧତି ଆମେ କହିପାରିବା ଯଦି, ତାହେଲେ କରେକ୍ଟ ଆନ୍ସର୍ ହେବ ଅବରୋହ ପଦ୍ଧତି ପାଇଁ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଅଗ୍ରସର ହୋଇଥାଏ, କିନ୍ତୁ ଏହା ଆରୋହ ପଦ୍ଧତି ପାଇଁ ହୋଇନଥାଏ। କରେକ୍ଟ ଆନ୍ସର୍ ହେବ option number D. Next question ଦେଖିବା। ଭିଡ଼ିଓର ଶେଷ କ୍ୱେଶ୍ଚିନ୍ ଆମେ କହିବା, ଆଜିର ଶେଷ କ୍ୱେଶ୍ଚିନ୍।
କ'ଣ ରହୁଛି? କେଉଁ ପଦ୍ଧତିରେ ଜ୍ଞାନ ତଥ୍ୟଗୁଡ଼ିକୁ ଏକାଠି କରି ଏକ ଲକ୍ଷ୍ୟରେ ପହଞ୍ଚିବାକୁ ପଡ଼େ, ଯେଉଁଠାରେ ଅଜ୍ଞାତ ତଥ୍ୟ ସବୁ ସ୍ପଷ୍ଟ ପ୍ରମାଣିତ ହୋଇଥାଏ? ଅପସନ୍ ଏ ରହିବ ବିଶ୍ଳେଷଣ ନା ସଂଶ୍ଳେଷଣ ନା ଅବରୋହ ନା କ୍ରୀଡ଼ା। ତ ଏତେ ବଡ଼ କୋଶ୍ଚିନ୍ ଯଦି ଫ୍ରେଣ୍ଡସ୍ ଏକ ପଦରେ ପରିଣତ କରିବା, ତେବେ ଆମେ କହିପାରିବା ଜ୍ଞାତରୁ ଅଜ୍ଞାତ ଆଡ଼କୁ କେଉଁ ପଦ୍ଧତି ଅଗ୍ରସର ହୋଇଥାଏ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ଓକେ, ବିଶ୍ଳେଷଣ ପଦ୍ଧତିରେ ଆମେ ଜ୍ଞାତ ତଥ୍ୟକୁ ଏକାଠି କରି ଶେଷରେ ଆମେ ଅଜ୍ଞାତ ତଥ୍ୟରେ ସ୍ପଷ୍ଟ ପ୍ରମାଣିତ ହୋଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ। ଆମେ କହିପାରିବା ଜେଟି ସିଲାବସ୍ର ଯେଉଁ ମ୍ୟାଥମେଟିକ୍ସ ସିଲାବସ୍ ରହିଛି, ତା'ର ସେକେଣ୍ଡ ୟୁନିଟ୍ର ଫାର୍ଷ୍ଟ ଚାପ୍ଟର, ଆରି ଉପରେ କିଛି MCQ ଆମେ ଡିସ୍କସନ୍ କଲେ। ଦୁଇଟି ଭିଡ଼ିଓରେ ଆମେ କିଛି MCQ discussion କଲେ ସେକେଣ୍ଡ ଚାପ୍ଟର, ଯେଉଁ ଫାର୍ଷ୍ଟ ଚାପ୍ଟର ଉପରେ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ସେକେଣ୍ଡ ଚାପ୍ଟରକୁ ଯିବା, ସେକେଣ୍ଡ ୟୁନିଟ୍ର ସେକେଣ୍ଡ ଚାପ୍ଟର, ଯାହାକି ରହିଛି ଆପ୍ରୋଚେସ୍ ଇନ୍ ମ୍ୟାଥମେଟିକ୍ସ ଏଜୁକେସନ୍, ବା ଆମେ କହିପାରିବା ପନ୍ଥା, ଗଣିତ ଶିକ୍ଷଣ ଶିକ୍ଷାଦାନର ପନ୍ଥା ଉପରେ ଆଉ କିଛି MCQ discussion କରିବା ନେକ୍ସଟ ଭିଡ଼ିଓରେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ଆପଣମାନେ ସେୟାର କରିବେ ଏବଂ ଯଦି କୌଣସି ତ୍ରୁଟି ରହିଯାଇଥାଏ, ତାହେଲେ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯେଉଁ ଟାସ୍କଟି ଆପଣମାନେ ରହିଲା, ସେ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଚାଲନ୍ତୁ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ନମସ୍କାର।